ନମସ୍କାର ଦର୍ଶକ ବନ୍ଧୁ, ହସ୍ପିଟାଲରେ କାନ୍ଦି କାନ୍ଦି ବେହୋସ ହେଲେ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। ତେବେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ହସ୍ପିଟାଲରୁ ତାଙ୍କୁ ଦିଲ୍ଲୀ ହସ୍ପିଟାଲ ନିଆଯାଇଥିଲା ଏବଂ ଦିଲ୍ଲୀଠାରୁ ତାଙ୍କୁ ହାଇଦ୍ରାବାଦ ହସ୍ପିଟାଲ ନିଆଯାଇଥିଲା। ତେବେ ହାଇଦ୍ରାବାଦରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥାନ୍ତା। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ହୋଇଥିଲେ ଏବଂ ଗୁରୁତର ହୋଇଥିଲେ। ତେବେ ତାଙ୍କର ଅପରେସନ୍ ହୋଇଥିଲା ଏବଂ ଅପରେସନ୍ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଡକ୍ଟର କହିଛନ୍ତି। ତେବେ ରାତିରେ ତାଙ୍କର ଅପରେସନ୍ କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଥିଲା, ତେଣୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା ଏବଂ ଶେଷରେ ଆଖି ମୁଜିଥିଲେ ଏହି ବରିଷ୍ଠ ଅଭିନେତା। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାଇଦ୍ରାବାଦରୁ ତାଙ୍କର ଯଶୋଦା ହସ୍ପିଟାଲରୁ ଓଡ଼ିଶାକୁ ଅଣାଯାଇଛି ଏବଂ ବର୍ତ୍ତମାନ ଅନ୍ତିମ ସଂସ୍କାର କରାଯିବ। ତେବେ ବର୍ତ୍ତମାନ ସାରା ଓଡ଼ିଶାର କଳାକାର ଏବଂ ଦର୍ଶକମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ପୁରା ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ଦର୍ଶକ, ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ କେତେ ପସନ୍ଦ କରନ୍ତି ବା ତାଙ୍କ ଆକ୍ଟିଂ କେତେ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।